ଝାରସୁଗୁଡା ଜିଲ୍ଲାରେ କେହି ବି ଇ ଜାଗାକେ ଆସିଥିଲା ନ କିଛି ସହଯୋଗ କରିବି ବୋଲି? କେହି ନି ଆସି। ଏନ୍ତା ନାରୀ ସଂଗଠନ ନେତ୍ରୀ କେବେ ଦେଖିଥିଲେ? ନି ଦେଖିଥିଲେ। ଆପଣ ଜାଣିଲେ କି ନି, 2021ରେ ସବୁ ଜାଗାରେ ପଣ୍ଡିତ ମାନେ କହୁଛନ୍ ଯେ ଧୀରେ ଧୀରେ ଧର୍ମ ସଂସ୍ଥା ସ୍ଥାପନ ହେବ।
ଝାରସୁଗୁଡା ଜିଲ୍ଲାରେ ଠକେଇ କରି ମହିଳାଙ୍କଠାରୁ ଲୁଟିବାରେ ମାତିଛନ୍ତି ଅନେକ ବ୍ୟକ୍ତି। ହେଲେ ଏଥର ଲୁଟିବାର ପ୍ରକ୍ରିୟା ଟିକେ ଭିନ୍ନ ଏବଂ ଲୁଟ୍ ହୋଇଯାଇଥିବା ପୀଡ଼ିତାମାନେ ମଧ୍ୟ ଭିନ୍ନ। ଅନେକ ସମୟରେ ଏପରି ବ୍ୟକ୍ତି ଠକାମୀର ଶିକାର ହୁଅନ୍ତି ଯାହା ପାଖରେ ଅନେକ ଟଙ୍କା ଥାଏ। ହେଲେ ଏଠି ଏମିତି ମହିଳାମାନେ ଠକାମୀର ଶିକାର ହୋଇଛନ୍ତି ଯେଉଁମାନେ ଆର୍ଥିକ ରୂପରେ ସ୍ୱଚ୍ଛଳ ନୁହନ୍ତି, ଦୁର୍ବଳ। ଏଥର ଠକାମୀର ଶିକାର ହୋଇଛନ୍ତି 68 ବର୍ଷୀୟା ବିଧବା ବୃଦ୍ଧା, ହାର୍ଟ ପ୍ରୋବ୍ଲେମ ଥିବା ମହିଳା, ପରିବାରରେ ସ୍ୱାମୀ କାମ କରୁନଥିବାରୁ ପରିବାରକୁ ସମ୍ଭାଳୁଥିବା ମହିଳା। କାରଣ ସମାଜସେବିକା ମହିଳା ସଂଗଠନର ସଭାନେତ୍ରୀ ଜିଲ୍ଲାର ଅନେକ ଗାଁ ଗାଁ ବୁଲି ଏପରି ମହିଳାଙ୍କୁ ନିଜର ସଂଗଠନରେ ସାମିଲ କରିଥିଲେ, ଯାହାକୁ ଆବଶ୍ୟକ ସବୁଠାରୁ ଅଧିକ ସାହାଯ୍ୟ।
ରଜନୀ ମ୍ୟାଡ଼ାମକୁ।
ରଜନୀକୁ?
ହଁ।
କ'ଣ କହିକି ଦେଇଥିଲେ?
ଚାକିରି ଦିଲେଇ ଦେମୁ ସେଣ୍ଟ୍ରାଲ ଗ୍ରାମ ଗଭର୍ଣ୍ଣମେଣ୍ଟ ଥି ତମର ଝିଅର ବୋଲିକିରି ଦେଇଥିଲେ।
ହେଲେ ଆପଣ କେତେ ଟଙ୍କା ଦେଲେ ତାଙ୍କୁ?
30,000 ଟଙ୍କା ଦେଇଥିଲୁ।
କେବେ ଦେଇଥିଲେ?
ନଭେମ୍ବର ମାସେ।
ତ ଆପଣଙ୍କ କ'ଣ ଆଶା କ'ଣ ରହିଲା?
ଆଉ କେନେ ଗେପ୍ ଗାଇ ଗେପ୍ ହେଇଯାଇଛନ୍ ତ ହେଦିନୁ ଆଉ ଫୋନ୍ ଫୁନା କଲେ ଫେନ୍ ଉଠାବାର୍ ନି କି ଘରକେ ଆଉଥିଲେ କେତେ ଥର ଆଉ ଆସବାର୍ ନି କି କିଛି ନି।
ତ ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ପଙ୍କଜିନୀ ମହାନନ୍ଦିଆ, ଆମେ ସିରିଆପାଲିରେ।
ଆପଣଙ୍କ କାଣା କହିବାର୍ ଲାଗି କାଣା ଚାହୁଁଛ?
ରଜନୀ ଭଏ ସମାଜସେବିକା ମହିଳା ସଂଗଠନ ଥି କାମ କରବ ବୋଲିକରି 30,000 ଲେଖା ଠକିକରି ନେଇଛେ। ଆଉ ମେମ୍ବର ପିଛା 310 ଟଙ୍କା ଲେଖା ଫେର୍ ନେଇଛେ। ଆଉ ଆସିଥିଲେ ସାମାନ ପତର ଦେବି ବୋଇଲା ମେମ୍ବର ଗରାକେ, ଆଉ ନି ଦେଲା। ବୋଲେ ସେ ମେମ୍ବର ଗରା ଏଖେନ୍ ମତେ ଆମର୍ ଘରକେ ଆଉଛନ୍ ଆଉ ମତେ ମାଗୁଛନ୍, ମୁଇଁ କେନୁ ଆନିକରି ଦେବି? ମୁଇଁ ହାର୍ଟ ପେସେଣ୍ଟ, ମତେ ସିକଲିଂ ଫେର୍ ଅଛେ ଆଉ ମୁଇଁ ହ୍ୟାଣ୍ଡିକେପ୍ ଫେର୍ 80%, ମୋର୍ ହାତ ଗୁଟେ ନି ଚଲେ। ବୋଇଲେ ମୁଇଁ କେନୁ ପଇସା ପତର ଆନିକରି ଦେବି? ଆମେ ଗାଡ଼ି ଗହନା କରି କରି ତାକେ ପଇସା ଦେଇଛେଁ। ଆଉ ମୁଇଁ ବେଶୀ କଥା ଲାଗଲେ ହାର୍ଟ ପେସେଣ୍ଟ ବୋଲିକିରି ମତେ ସଁ ସଁ ଲାଗ୍ସି, ମୁଇଁ କଥା ବି ବେଶୀ ଲାଗି ନି ପାରେ। ମୁଇଁ ଏତେ ଅନୁରୋଧ କରୁଛେଁ।
ଆପଣଙ୍କନୁ କେତେ ଟଙ୍କା ନେଇଛେ?
ମୋର୍ ପୁରା ନେଟ୍ 30,000 ନେଇଛେ। ମୁଇଁ ଗାଡ଼ି ଗହନା କରିକିରି ତାକେ ଦେଇଛେଁ 30,000 ଟଙ୍କା।
ତ ଏବେ ଆପଣଙ୍କର ସ୍ୱାମୀ କାଣା କହୁଛନ୍?
ମତେ ଛାଡ଼ିଦେଲେ, ଇ ସବୁ କଥା ଜାଣିଲେ ବେଲେ।
ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛନ୍?
ଛାଡ଼ିଦେଲେ।
ତ ଆପଣ ପୋଲିସକୁ ଅଭିଯୋଗ କରିଥିଲେ?
ନେଇ କରି।
ତ ଏବେ କାଣା ପ୍ରଶାସନକେ କାଣା କହିବା ଲାଗି ଚାହୁଁଛ?
ମୁଇଁ ନ୍ୟାୟ ଚାହୁଁଛେଁ। ଠକେ ତ ପଡ଼ି ଯାଇଛେଁ, ଲେକିନ୍ ମୁଇଁ ସରକାରକେ ନ୍ୟାୟ ଚାହୁଁଛେଁ ଯେ ରଜନୀ ଭୋଇ ମୋର୍ ପଇସା ଯେତେ ନେଇଛେ ସବୁ ଘୁଚଉ, ଆଉ ସେ ବୁଢ଼ା ବୁଢ଼ୀ 310 ଟଙ୍କା ଲେଖା 60 ଲୋକର୍ ନେଇଛେ, ସେଟା ଫେର୍ ଘୁଚଉ।
ମୋର୍ କହେବାର୍ ଅନୁସାରେ ମୁଇଁ 50,000 ଟଙ୍କା ସେ ରଜନୀ ଭୁଏକେ ଘର୍ ବନ୍ଧକ କରିକରି ମୋର୍ ବହେନ୍ 50,000 ଟଙ୍କା ଆମେ ଜଣକର୍ନୁ କରେଇଦେଲୁ। ସେ କେତେ ଦିନର୍ ବାଦ, 2-3 ମାସର୍ ବାଦ ସେ 30,000 ଟଙ୍କା ଦେଲା, ଆଉ 20,000 ଟଙ୍କା ଏଖେନ୍ ଯାକର୍ ନି ଦେବାର୍।
ଆପଣଙ୍କର ନାଇଁ ଦେବାର?
ହଁ, ନି ଦେବାର୍।
ଆଉ ଆପଣଙ୍କର?
ମୋର୍ 20,000 ଟଙ୍କା ନେଇଛେ, ସେଟା ନି ଦେଲା। ଆରୁ ସେ କର୍ଜା ଯେନ୍ କରଜ କରିଦେଇଛୁଁ, ସେଥି ଫେର୍ 20,000 ଟଙ୍କା ନିଆଦି।
କେତେ ଟଙ୍କା ଟୋଟାଲ ସମୁଦାୟ କେତେ ଟଙ୍କା ଦେଇଛ?
ସବୁ ଟୋଟାଲ ଆମର୍ 40,000 ଟଙ୍କା।
ଆଚ୍ଛା, 40,000 ଟଙ୍କା ଦେଇଛ?
ଦେଇଛୁ।
ତ କାଏଁଥି ଲାଗି ଦେଇଥିଲ?
ସେଟା ସଂସ୍ଥା ଚଲାବି, ମୁଇଁ ସମାଜସେବିକା ମହିଳା ସଂଗଠନରୁ ସବୁ ଦେବି ବୋଲିକରି ସେ ନେଇଥିଲା। ଗୁଟେ ମେମ୍ବର ବନାବି, ତୁଇ ଗୁଟେ ସରକାରୀ ଚାକିରି କରବୁ ବୋଲିକରି ସେ ଠଗି କରି ଆମର୍ନୁ ଏନ୍ତା ନେଇଥିଲା।
ଆଜ୍ଞା, ରଜନୀ ମ୍ୟାଡ଼ାମ୍ କହିଲେ ମୁଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଦିଲେଇ ଦେବି ତୁମର ଝିଅକୁ, ଆଉ ମୋତେ 30,000 ଟଙ୍କା ଦିଅ ବୋଲି କହିଲେ। ମୁଇଁ ତାକୁ 30,000 ଟଙ୍କା ଦେଲି। ଆଉ ତାପରେ ସେମାନେ ହେଇଗଲା, ତୁମର ଚାକିରି ହେଇଗଲା ବୋଲି କହିଲେ। ମିଠା ବି ନେଇକରି ଖୁଆଇଥିଲି।
ମିଠା କେନେକେ ନେଇ ଯାଇଥିଲେ?
ସେ ଯୋଉ ତାଙ୍କର ସେ ଅଫିସ୍ ଯେନେ କରିଥିଲେ, ଏଇ ପାହାଡ଼ି ମନ୍ଦିର ପାଖେ ଗୋଟେ ଅଫିସ୍ କରିଥିଲେ ସେନେ।
ଆପଣ ଟୋଟାଲ ତାଙ୍କୁ କେତେ ଟଙ୍କା ଦେଇଥିଲେ ଆଉ କ'ଣ ବୋଲି ଆପଣଙ୍କୁ ଚାକିରି ହେଇଗଲା ବୋଲି କହିଲେ? କୋଉ ଚାକିରି କରିବେ କହିଥିଲେ?
ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ବୋଲି କହିଥିଲେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି?
ହଁ।
ତ ଆପଣ କିଛି ନ ବୁଝି କେମିତି କ'ଣ ପାଇଁ ଦେଲେ ତାଙ୍କୁ?
ସେମାନେ ମୋତେ ଏନ୍ତା ବିଶ୍ୱାସ ଦିଲାଲେ, ତୁମର ଚାକିରି ମୁଇଁ କରେଇଦେବି, ଏ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ଝିଅ।
ଆଉ ରଜନୀ ଭୋଏ କହିକିନା ଆମ ସମାଜସେବିକା ମହିଳା ସଂଗଠନର ଗୋଟିଏ ସମାଜ ମତଲବ ଇଏ ମହିଳା ସଂଗଠନ ଗୋଟେ ଗଢ଼ା ହେଲା। ସେଥିରେ ଆମକୁ କୁହାହେଲା, ଆସ, ମୁଇଁ ଗଭର୍ଣ୍ଣମେଣ୍ଟ ଇଏରୁ ଆସିଛେ, ଏମ୍ପ୍ଲୟି ଏ, ଆଉ ତମେମାନେ ଆସ, ମୋତେ କଲେକ୍ଟର ଦେଇଛନ୍ କି ଯେତ୍କି ଘରେ ବସିଛନ୍ ପଢ଼ା ଲେଖା ଲେଡ଼ିସ୍ ମାନେ, ତାଙ୍କୁ ନେଇକି ଆସ, ତାଙ୍କୁ ଜବ୍ ଦେମା ଆଉ ସେମାନେ ସମାଜର କଲ୍ୟାଣ ଲାଗି। ବେଲେ ଆମେ ଗଲୁ, 30,000 ଟଙ୍କା ସେ ମାଗଲେ, ଆମେ 30,000 ଟଙ୍କା ଦେଇକିନା ତାଙ୍କନେ ଗଲୁ। 30,000 ଦେଇକି ଗଲୁ ଆଉ ସେନୁ ଆମେ ତାଙ୍କର ଇଏରେ ଏନ୍ଜିଓଟା ଜଏଣ୍ଟ କଲୁ। ଏନ୍ଜିଓ ଜଏଣ୍ଟ କଲା ପରେ ସେ କହିଲେ ଆମକୁ କି ତମେ ମେମ୍ବର ଗଢ଼, ଯେ ଯେନ୍ ବୁଢ଼ା ବୁଢ଼ୀ ଅସହାୟ ଝାଡ଼ୁ କାର୍ଡ଼, ଯେନ୍ମାନେ ଝାଡ଼ୁ ଗଥୁଛନ୍, ଝାଡ଼ୁ ଗଥାଲି ମାନେ ବରଷ ବରଷ ହେଇଯାଉଛନ୍, ସେମାନଙ୍କୁ ପଇସା କି ପେନସନ୍ କିଛି ନାଇଁ ମିଲବାର୍। ସେମାନଙ୍କ ନାଁରେ ଗୋଟେ କାର୍ଡ଼ କରାଯିବା, କାର୍ଡ଼ ହଉଛେ, ସେମାନଙ୍କୁ କାର୍ଡ଼ ଦିଆଯିବା, ସେ କାର୍ଡ଼ରେ ତାଙ୍କୁ ପଇସା ମିଳବା। ବୋଇଲେ ଆମେ କହିଲୁ ଠିକ୍ ଅଛି, ଯେନ୍ ବୃଦ୍ଧ ଅଛନ୍, ଯେ ମା ବହେନ ମାନେ ଅଛନ୍, ଏତ୍କି ବରଷ ହେଲାନ ଝାଡ଼ୁ କାର୍ଡ଼ ଗଠେ, ତାଙ୍କର ତ କିଛି ସୁବିଧା ନିହା ହୁଏ, ଏମାନଙ୍କ ଥ୍ରୋରୁ କିଛି ହେଇଯିବା। ସେଟା କରିକିନା ଆମେ 500 600 ଝାଡ଼ୁ ଗଢ଼ାଲି ମାନଙ୍କନୁ, ବୃଦ୍ଧ ଅସହାୟ ମତଲବ ଇଏ ମାନଙ୍କନୁ ପଇସା ଆଣି ତାକୁ 600 700 ଲୋକର ଝାଡ଼ୁ ଗଢ଼ାଲି।
କେତେ ଜଣଙ୍କର ଦେଇଛ ତାଙ୍କୁ? 600 700 ଲୋକର ଦେଇଛ। କେତେ ଟଙ୍କା ଲେଖା ଦେଇଛ?
600 ଟଙ୍କା।
ତ ଏବେ ବର୍ତ୍ତମାନ କ'ଣ ଅଭିଯୋଗଟା କ'ଣ କରୁଛନ୍ତି?
ଏଇ ଅଭିଯୋଗ ଆମର ଅଛେ କି ସେମାନଙ୍କର ପଇସା ରିଟର୍ଣ୍ଣ ହଉ, ଆଉ ଏନ୍ଜିଓ ଯେନ୍ ଖୋଲିଛନ୍ ରଜନୀ ଭୋଏ, ଏଇ ଏନ୍ଜିଓ ନାଁରେ ଠଗେଇ କାମ କରୁଛନ୍। ଏନ୍ତା ଠଗେଇ କାମ ହେବା ନୁହେଁ। ଏନ୍ଜିଓ ନାଁରେ ଏଇଟା ଗୋଟେ କଲଙ୍କ ଲଗେଇଦେଲେନ। ଏନ୍ତା କଲଙ୍କ ଲଗେଇଛନ୍ କି ଆମର ଏନ୍ଜିଓ ଉପରେ ଆଉ କାହାର ବିଶ୍ୱାସ ଭରସା ନେଇ ରହେ। ଏନ୍ତା ଏନ୍ତା ଲେଡ଼ିଜ୍କେ ଏନ୍ଜିଓ ନାଁରେ କଲଙ୍କ ଲଗାଇ ଦେ, କଠୋରରୁ କଠୋର ଦଣ୍ଡ ଦିଆଯିବାର କଥା। ଆଉ ତାହାକୁ ଝାରସୁଗୁଡ଼ାରୁ ଆଉ କେନ୍ସି ଆଡ଼େ ସେ ଏନ୍ତା ଏନ୍ଜିଓ ଖୋଲି ନି ପାରୁ। ତାଙ୍କ ରେଜିଷ୍ଟ୍ରେସନ୍ ଯେନ୍ ଦଉଛନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ, ସେ ରେଜିଷ୍ଟ୍ରେସନଟା ତାଙ୍କର କ୍ୟାନସଲ୍ କରାଯାଉ।
ମୋର ଅଭିଯୋଗ ଅଛି ଯେ ପାହାଡ଼ି ମନ୍ଦିର ଛକରେ ସମାଜସେବୀ ମହିଳା ସଂଗଠନର ଅଫିସଟା ନୂଆ ଖୋଲା ହେଇଥିଲା ଲକଡାଉନ୍ ବେଳକୁ। ଆଉ ସେ ଅଫିସରେ ସବୁ ବୁଢ଼ାବୁଢ଼ୀମାନଙ୍କୁ, ପେସେଣ୍ଟମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ଆଉ ବିଧବାମାନଙ୍କୁ ସବୁ ସୁବିଧା ମିଳିବ କହିଲେ। ହେଲେ ମୋତେ ବି ଡକା ହେଇଥିଲା। ମୋତେ କୁହ ଯେତେବେଳେ ଜାଣିଲି ଯେ ଅଫିସ୍ ଅଛି, ହେଲେ ମୁଁ ବି ଗଲି ଅଫିସରେ। ହେଲେ ମୋର ହଜବେଣ୍ଡ ମାନେ ପେସେଣ୍ଟ ଅଛନ୍ତି, ମେଡ଼ିକାଲ ପେସେଣ୍ଟ, ଆଉ ନଣନ୍ଦ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ହେଲେ ତାଙ୍କ ପାଇଁ ସୁବିଧା ମିଳିବ କହିକି ମୁଁ ସେଇ ଆଶାରେ ଗଲି। ମୋତେ ମାସକୁ ମାସ ରାସନ ସାମାନ ଦିଆହେବ ଆଉ ସବୁ ସୁବିଧା, ଗଭର୍ଣ୍ଣମେଣ୍ଟରୁ ବି ସୁବିଧା ମିଳିବ ସବୁ କହିଲେ। ଆଉ ସେଇଠି ମୁଁ ଗଲି। ହେଲେ ଆମର ଯେତେ ମେମ୍ବର ମାନେ, ସବୁ ଲୋକାଲ୍ ମେମ୍ବର ମାନେ ସେଇଠି ଇଏ ହେଇଥିଲେ, ମେମ୍ବର ମାନେ କହିଲେ, ଆମେ ଗଲୁ ସେଇଠି ଅଫିସରେ। ଆମ ସଭାନେତ୍ରୀ ଯେ ଥିଲେ ରଜନୀ ଭୁଏ, ସେ ଆମକୁ ବୁଝେଇଲେ କି ସବୁ ସୁବିଧା ମିଳିବ, ଗାଁ ଗାଁକୁ ତୁମେ ବୁଝେଇବ ସବୁ। ଆମେ ଗାଁ ଗାଁରେ ଯାଇକି ବୁଝେଇଲୁ ସମସ୍ତଙ୍କୁ। ସମସ୍ତେ ଲେଡ଼ିଜ୍ ମାନେ ସେ ସଂଗଠନରେ ଧୀରେ ଧୀରେ ମିଶିଲେ। ଆଉ ସମସ୍ତଙ୍କ ଠାରୁ ପର୍ ମେମ୍ବର ହିସାବରେ ସେ 310 ଟଙ୍କା କରିକି ନେଲା। ଆଉ ଯେ ମେମ୍ବର ହେଡ଼୍ ଥିବେ, ତାଙ୍କଠାରୁ 30,000 ଟଙ୍କା କରିକି ନେଲେ ଆଉ ସବୁ ସୁବିଧା ଦେବେ କହିଲେ। କିନ୍ତୁ ସୁବିଧା ନାଁରେ 2 ମାସ ଖାଲି 50 ଟଙ୍କା ଯେମିତି ସାମାନ ବାଣ୍ଟିଲେ, ତାପରେ ଆଉ ସାମାନ ବାଣ୍ଟିଲେନି। ଯେତେବେଳେ ଆମେ କହିଲୁ ଯେ ସାମାନ ବାଣ୍ଟିବା ପାଇଁ, ସେ କହିଲେ କି ନାଇଁ, ଲକଡାଉନ୍ ଚାଲୁଛି, ଏବେ ଗଭର୍ଣ୍ଣମେଣ୍ଟ ଆମକୁ ମନା କରୁଛି, ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇଏ କରିବ ସେତେବେଳେ ଆମେ ସାମାନ ସବୁ ବାଣ୍ଟିବୁ। ଆମେ ସେ କଥାକୁ ହଁ ଠିକ୍ ଅଛି, ଲକଡାଉନ୍ ଅଛି, ମନା କରିଛନ୍ତି ଗଭର୍ଣ୍ଣମେଣ୍ଟ ଭିଡ଼ କରିବା ପାଇଁ, ସେଥିପାଇଁ ଆମେ ହଁ କହିଲୁ। ତାପରେ ସେ ଏମିତି କରି କରି କରିକି ପୁରା ଗାଁ ଗାଁରେ ପପୁଲାର ହେବାରେ ଲାଗିଲେ। ସଂଗଠନ ଭଲ କାମ ବି କରୁଥିଲା, ପପୁଲାର ସବୁଆଡ଼େ ହେଲା, ଆମକୁ ପ୍ରାଇଜ୍ ବି ମିଳି ସାରିଲାଣି। କିନ୍ତୁ ଆମ ମ୍ୟାଡ଼ାମ୍ ଯିଏ ଅଛି, ସେ ସବୁ ପଇସା ନେଇକି।
ମ୍ୟାଡ଼ାମର ନାଁ କ'ଣ?
ମ୍ୟାଡ଼ାମର ନାଁ ରଜନୀ ଭୁଏ ଅଛି। ସେ ସଂଗଠନ ସବୁ ପଇସା ନେଇ ନେଇକି ନିଜ ଠକେଇ ଆରମ୍ଭ କରିବା ଆରମ୍ଭ କରିଦେଲେ।
ରଜନୀ ଭୋଏ ସମାଜ ମହିଳା ସଂଗଠନ ସମାଜ ସେବାର ଗୋଟେ ରଜନୀ ଭୋଏ କହିକିରି ପ୍ରେସିଡେଣ୍ଟ ଥିଲେ। ଆଉ ସେ ଆସିକିରି ମୋତେ SHG ଗ୍ରୁପ୍ର ମେମ୍ବରମାନଙ୍କର କର୍ମକର୍ତ୍ତା ହ କହିକିରି କହିଲେ, ୱାର୍କରଟେ ହ କହିକିରି କହିଲେ। ଆଉ ମୋନୁ 30,000 ଟଙ୍କା ନେଇଛନ୍। ଆଉ ସେ ମୋର୍ 300ଟା ମେମ୍ବର ଅଛନ୍, ସେ ମେମ୍ବରମାନଙ୍କନୁ 310 ଟଙ୍କା ଲେଖା ନେଇଛନ୍। ଆଉ ମୋର୍ ଗୁଟେ ପୂର୍ଣ୍ଣିମା ଖଡ଼ିଆ କହିକିରି ଅଛନ୍, ହଁ, କ୍ୟାନ୍ସର୍ ପେସେଣ୍ଟ ଥିଲେ। ସେ ତାହାଙ୍କେ ତାଙ୍କନୁ 20,000 ନେଇଯାଇଛନ୍। ଆଉ କହିଲେ କି ଅପରେସନ୍ କରେଇଦେମୁ, ଭଲ୍ ହେଇଯିବା ସବୁ କହିଲେ, ନେଲେ। ଆଉ ସେ ତାଙ୍କର୍ ଡେଥ୍ ବି ହେଇଗଲା। ଆଉ ସେ ପଇସା ବି ଫେରାବାର୍ନି କି ମୋର୍ ଗୁଟେ ପଇସା ଫେରାବାର୍ନି, ଆଉ ସେ ମୋର୍ନୁ ନେଇଛନ୍ ବି ଫେରାବାର୍ନି। ଆଉ ସେ ମେମ୍ବର ମାନେ ଆସିକିରି ମୋତେ ହଇରାଣ କରୁଛନ୍, କେତେ ମୋତେ ଖାଲି ପଇସା ଦେ, ପଇସା ଦେ କହୁଛନ୍। ହେଲେ ଆମେ ଆଜ୍ଞା ହାତୁ ଆନିକିରି ପଇସା କେନୁ ଦେମୁ?
ଆପଣ କେନ୍ ଗ୍ରୁପ୍ ଥିଲେ?
SHG group?
ଆଜ୍ଞା, SHG ଗ୍ରୁପ୍ର ଥିଲେ।
SHG ଗ୍ରୁପରେ ଥିଲେ?
ହଁ, SHG group.
ମାନଙ୍କୁ ସହଯୋଗ କରୁଥିଲେ ଆପଣ?
ହଁ ଆଜ୍ଞା।
ତ ଏବେ କାଣା କହିବା ଲାଗି ଚାହୁଁଛନ୍ତି?
ମୁଇଁ ଆଜ୍ଞା କହୁଛେଁ, ସବକରି ପଇସା ରିଟର୍ଣ୍ଣ ହଉ ଆଉ ତାହାକୁ ଯେନ୍ ଅପରାଧ କରିଛନ୍ ସେଥିର୍ ଦଣ୍ଡ ବି ମିଲୁ ଆଉ ସମକର ରିକଭର କରୁ। ଆଉ ମୁଇଁ ଚାହୁଁଛେଁ କାହାକେ ଏନ୍ତା ଆଉ ଭବିଷ୍ୟତ ନି ଠକୁନ୍।
ମୋର ଅଭିଯୋଗ ଏଇକି ଯେ ପ୍ରଥମେ ତ ଆମର ମହିଳା ସଂଗଠନ ଝାରସୁଗୁଡ଼ାରେ ଗଢ଼ାଗଲା ଆଉ ସଭାନେତ୍ରୀ ଥିଲେ ଆମର ରଜନୀ ଭୋଇ। ସେ ଆମକୁ ସମସ୍ତଙ୍କୁ ଯେଉଁ ସମାଜସେବୀକା ତରଫରୁ କର୍ମୀମାନଙ୍କୁ ହେଲା, ତାରପରେ ପରେ ସମସ୍ତଙ୍କ ଠାରୁ 30-30 ହଜାର ଟଙ୍କା ଠକେଇ ନେଲେ ଆଉ ସମସ୍ତଙ୍କୁ ହୋମେନ୍ସ ଗାଇଡ଼ ଚାକିରି, ସରକାରୀ ଚାକିରି ଦେବା ପାଇଁ କହିଲେ ଏବଂ ସମସ୍ତଙ୍କୁ ଅନ୍ୟାନ୍ୟ ଯେଉଁ ବାଢ଼ୁନ କାର୍ଡ଼ ତିଆରି ହୁଏ, ତାରପରେ ପରେ ଏଇ ଭିନ୍ନକ୍ଷମମାନଙ୍କର ଯେଉଁ ସବୁ ସୁବିଧା ଅସୁବିଧା ହୁଏ, ସମସ୍ତଙ୍କୁ ଅଲଗା ଅଲଗା ପୋଷ୍ଟରେ ସେମାନେ ସେ ରଖିଲେ। ତାରପରେ ପରେ ସମସ୍ତଙ୍କୁ ଏମିତି ମାସେ 2 ମାସ ଏମିତି ଏମିତି ରଖି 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 8 ମାସ ହେଇଗଲା, କିଛି ହେଲାନି। ସୁବିଧା ଅସୁବିଧା କ'ଣ, ସମସ୍ତଙ୍କଟା ଖାଲି ପଇସା ଲୁଟିବା ପାଇଁ ସେ ଆଗ୍ରହୀତ ହେଲେ। ପଇସା ଦେଖିବା ପାଇଁ ତା ସେ ପଇସା ଅଧିକା ଦେଖିବା ପାଇଁ ତାଙ୍କର ମୂଳ କାମ କଲାନି। ସେଣୁ ସେ କଲେ କି ଆମେ ଯେତେବେଳେ ତାଙ୍କୁ ପଚାରିଲୁ କି କୌଣସି କାହାର ସୁବିଧା ଅସୁବିଧା ହେଉନି ଆଉ ତୁମେ କାହିଁକି ଏମିତି କରୁଛ ବୋଲି କହିବାକୁ ସମସ୍ତେ କହିଲୁ ପରେ ସେ କହିଲେ ହେବ ହେବ, ଆଜି ହେବ, ତାବି ହେବ ବୋଲିକିରି ଏମିତି ଏମିତି 9 ମାସ ହେଇଗଲାଣି।
ରହେ ଆଉ ରଜନୀ ଭୋଇ ସେ ଆମକୁ ସରକାରୀ ଚାକିରି ଦିଲେ ଦେବି କହିଲେ ହୋମେସ୍ ଗାଇଡ଼ରେ। ଆଉ ମୋ ବାପା, ମୋ ମା ମୋ ଘରକୁ ଆସିକରି 30,000 ଟଙ୍କା ସେମାନେ ନେଲେ ଯେ ମୁଁ ଚାକିରି କରିଦେବି କହିକିରି।
କେବେ ନେଲେ?
ହେଇଗଲାନ ଏଇଟା ନଭେମ୍ବର ମାସ, ନଭେମ୍ବର ମାସରେ ନେଲେ। ଆଉ କେତେ ଗରିବ ଗୁରି ମାନେ ଗୋଟେ ଡିଲରସିପ୍ କୁଟା ଦେବି କରି କହିଲେ ଆଉ ସେ ଗଞ୍ଜ, ଗିଲଠି, ତ୍ରିପାଲ, ବାଲ୍ଟିନ୍ ଦେବି ଆଉ ଗରିବମାନଙ୍କୁ ମାସକେ ମାସ ତୁମେ ବଣ୍ଟନ କରିବ କହିଲେ। ଲେକିନ୍ ସେଇଟା ମାସେ ବାଣ୍ଟି ଦେଲେ ଆଉ ସେନୁ ଆଉ ବିଲକୁଲ ଦିଆଗଲାନି, ସବୁ ଠକିଦେଲେ। ଯେତେବେଳେ ଆମେ ଫୋନ୍ କଲେ ସୁଇଚ୍ ଅଫ୍ ବତଉଛେ ଆଉ ଯେତେବେଳେ ଆମେ ଫୋନ୍ କଲେ ଆମକୁ ଇଦି ସେଦି କଥା କହିକିରି ଆଜି ଦେବି, କାଲି ଦେବି ଆଉ ଲେଖିକରି ଦଉଛନ୍, ଲେକିନ୍ ସେ ତାରିଖରେ ଆଉ ବିଲକୁଲ ଆସୁନି।
ଏଭଳି ଦୁର୍ବଳ, ବୟସ୍କା, ରୁଗ୍ଣ, ଶାରୀରିକ ଅକ୍ଷମ ମହିଳାମାନଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରିଥିଲେ ଏବଂ ଏହି ଟିମ୍ରେ ଯୋଡ଼ି ହେଲେ ମାସିକ 10,000 ଟଙ୍କା ରାସନ, ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବା ସହିତ ମାଗଣାରେ ଚିକିତ୍ସା କରାଇଦେବାର ଲୋଭ ଦେଖାଇଥିଲେ ଦିବା ସ୍ୱପ୍ନ। କିନ୍ତୁ ଏହି ସଂଗଠନରେ ଯୋଡ଼ି ହେବା ପରେ ଜଣେ ମହିଳା 25ରୁ 30 ହଜାର ଟଙ୍କା ଯାଏଁ ଦେବା ସହିତ ନିଜ ତଳେ ଆହୁରି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଯୋଡ଼ିଥିଲେ, ଯେଉଁମାନେ 310 ଟଙ୍କା ଦେଇ ଟିମ୍ ମେମ୍ବର ହୋଇଥିଲେ ଏବଂ ଝାଡୁ ତିଆରି କରୁଥିବା ମହିଳାମାନଙ୍କ ଠାରୁ 600 ଟଙ୍କା ଲେଖାଏଁ ମଧ୍ୟ ଠକାମୀର ଶିକାର ହୋଇଛନ୍ତି। କରୋନା ମହାମାରୀରେ ଏବେ ସବୁକିଛି ପାଣିରେ ବୁଡ଼ିଗଲା। ଆଜି ସମସ୍ତେ ରାସ୍ତାକୁ ଆସିଯାଇଥିବା ବେଳେ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି ତାଙ୍କ ଟଙ୍କା ଫେରାଇ ଆଣିବା ପାଇଁ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଜଣେ ରିଙ୍ଗ ମାଷ୍ଟର, ଯାହାକି 2 ବର୍ଷ ପୂର୍ବରୁ ସେ ଚତୁରତାର ସହିତ କିଛି ମହିଳାମାନଙ୍କୁ ଠକି ଆସୁଥିଲେ, ଧରା ପଡ଼ୁନଥିଲେ। କିନ୍ତୁ ଆଜି ଜଣେ ଯେଉଁକି ମା ତାରିଣୀ ସଂଗଠନ ତାଙ୍କ ତରଫରୁ ଆଜି ସେ ଏଇ ମାଆମାନଙ୍କର ଯେଉଁ ଠକାମିର ଶିକାର ହେଇଛନ୍ତି, ସେ ଆକି ଲୋକଲୋଚନକୁ ଆଣିଛନ୍ତି ଏବଂ ସେ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ସେ SP ଅଫିସକୁ ଅଭିଯୋଗ ମଧ୍ୟ ଆଜି ଦେଉଛନ୍ତି। ତ ଆଜି ବୁଝିବା ଟିକେ ସେ ଲୋକଟି କିଏ ଥିଲେ ଏବଂ ସେ ମହିଳା ସଂଗଠନ କ'ଣ ଥିଲା। ମ୍ୟାଡ଼ାମ୍, କ'ଣ କହିବେ ଆଜି?
ଜ୍ୟୋତ୍ସ୍ନା ବରପଣ୍ଡା। ଆମେ ତାରିଣୀ ସାମାଜିକ ସଂସ୍ଥାର ମୁଇଁ ପ୍ରେସିଡେଣ୍ଟ, ସମିତିର 23ଟା ୱାର୍ଡ଼ର ମୁଁ ପ୍ରେସିଡେଣ୍ଟ। ଆମର ଏମାନଙ୍କୁ ମୁଁ ବାରମ୍ବାର କହିଲି, ରଜନୀ ଭୋଇ ଠକୁଛି, ଆମର 19 ଖଣ୍ଡ ମୌଜାରେ ବି ବହୁତ ମିଛ କଥା କହିକରି ନେଇଯାଇଛି ପଇସା, ତମେମାନେ ତାର ଶିକାର ହୁଅନି। ସେ ମାନିଲେନି। ଏମାନେ ମୋତେ ଲୁଚେଇଲେ, 2 ବର୍ଷଟେ ଲୁଚେଇଲେ। ଯେତେବେଳେ ହଇରାଣରେ ପଡ଼ିଲେ, ତାରପରେ ମୋତେ ଡାକି ଏମାନେ କହିଲେ, ନାଇଁ, ଆମକୁ ଉଦ୍ଧାର କର, ନହେଲେ ଆମେ ବହୁତ ଫଣ୍ଡେଡ଼ ହେଉଛୁ, ହଇରାଣ ହେଇକରି ଆମେ ବହୁତ ମରିବାର ଉପରେ କାମ ହେଇଗଲାନ, ଆମେ କେମିତି କରି ବଞ୍ଚିବୁ ସେ ରାସ୍ତା ବାହାର କର। ହେଲା, ତାରପରେ ମୁଁ ଏମାନଙ୍କୁ ଦ୍ୱାରସ୍ଥ କରିଛି SP ଅଫିସଙ୍କ ଆଗରେ। SP ଏବେ ବ୍ରଜନଗରକୁ ଅର୍ଡ଼ର ଦେଇଛନ୍ତି, ସେଇଠି ଆମକୁ ନ୍ୟାୟ ମିଳିବ, SP ବି ଆମକୁ ନ୍ୟାୟ ଦେବେ, ଆମର ପୁରା ଆଶା।
ବରପଣ୍ଡା ମ୍ୟାଡ଼ାମ୍ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଆଉ ଜଣେ ଅଛନ୍ତି ଆମର 68 ବର୍ଷୀୟ ମା। ମା, କ'ଣ କହିବେ?
ହଁ, ମୁଁ କହିବି, ମୋତେ ରଜନା ଭୋଇ ଯେନ୍ ଠକି ଦେଇଛେ, ମୋର୍ ପାଖକୁ ଯେତେ ଠକିକି ଟଙ୍କା ପଇସା ନେଇଯାଇଛେ, ମୋର୍ ହାତେ ପଇସା ଯେନ୍ଟା ଥିଲା ପଇସା ବହରେଇ ଦେଲି, ମୋର୍ ଗ୍ରୁପ୍ରୁ ବହରେଇକିରି ପଇସା ତାହାକେ ଦେଇଦେଲି। ଏଖେନ୍ କନ୍ତରିଆ ଟଙ୍କା ସୁଝୁଛେ ଆଜ୍ଞା। ସେ ପଇସା ମୁଇଁ କେନ୍ତାକେ ଦେବି? ଯାହାର ଯେତେ ଲୋକ ଟଙ୍କା ନେଇଛେ, ସେମାନେ ମୋତେ ବହୁତ ଏଖେନ୍ ନିତା ଅପମାନ କରୁଛନ୍।
ଆଉ ମୋର୍ ପୁଅମାନେ କେନ୍ ଘରେ ମୋତେ ଭାଗ, ତତେ କେନ୍ ରୋଗ ବେମାର ହେଲେ ତତେ କିଏ ଯତନ ତୋର ପଇସା ତତେ ଦଉଛୁ, ତୁ ଲୋକମାନକେ ଦାନ କରୁଛୁ ବୋଲୁଛନ୍, ଗାଇଲ ଲାଗୁଛନ୍ କେତେ ନି କେତେ। ଆଉ ଘରୁ ମୋତେ ଖେଦବାର୍ ଲାଗି ବସୁଛନ୍ କେ।
ଏବେ କିଏ ଠକଲା?
ରଜନୀ ଭୁଏ ଠକି ଦେଇଛି ଆଜ୍ଞା। ତୋତେ ଚାକିରି ଦେବି, ତୋତେ ଫିଲ୍ଡ ନେ ଛାଡ଼ିଦେବି, ଆଉ ତୋତେ ମାସେ 2-3 3 ହଜାର ଟଙ୍କା ଦେବି ବୋଲିକିରି କହିଲା ବେଲେ ମୁଇଁ ଏତେ ଥରେ ଠକି ଫସିଗଲି ଆଉ ତାର୍ ଠାନ୍କେ ଦେଇଦେଲି। ଲେକିନ୍ ମୋର୍ ପୁଅମାନେ କାଲି ଆଇ ଲାଗୁଛନ୍ କେତେ କେତେ ବାଘ।
ଦେଖନ୍ତୁ, ଆଜି ସେ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କୋହଭରା ଲୁହରେ ସେ କଥା କହିପାରୁନାହାନ୍ତି। କିନ୍ତୁ ଆଜି ଯେଉଁ ମହିଳା ସଂଗଠନର ରଜନୀ ଭୋଇ ଅଛନ୍ତି, ସମାଜସେବା ମହିଳା ସଂଗଠନର, ସେ ଆଜି ରିଙ୍ଗ ମାଷ୍ଟର ଭାବରେ ସେ ବିଭିନ୍ନ ଆଳ ଦେଖାଇ ମହିଳାମାନଙ୍କ ଠାରୁ ଲୁଟିଥିବା ଆଜି ଅଭିଯୋଗ ହେଇଛି ଏସ୍ପି ଅଫିସରେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ବୁଝିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ରଜନୀ ଭୟ ମୋତେ ଫେର ଠକି ଦେଇଛେ।
କେନ୍ତା, କେନ୍ ହିସାବରେ ଠକଲା?
ତାମାନେ 30,000 ଟଙ୍କା ମୁନୁ ନେଇଛେ, ଆଉ ମେମ୍ବର ମାନଙ୍କର 310 ଲେଖା 60ଟା ମେମ୍ବରନୁ ଫେର 30,000 ନେଇଛେ। ଆଉ ମୁଇଁ ହାର୍ଟ ପେସେଣ୍ଟ ଫେର୍ ଆଉ ସିକଲିଂ ଫେର୍ ମୋତେ ଅଛି ବୋଲେ ସେ କହିଲା କି ତୋର ହାର୍ଟ ମୁଇଁ ଅପରେସନ୍ କରେଇଦେବି ଫ୍ରିତି, ଯେନ୍ ଫେର୍ ଅପରେସନ୍ ହେବା ମୁଇଁ ରିକ୍ସ ନଉଛେଁ ବୋଇଲା। ଆଉ ସେନୁ ମାସକେ ମାସ ଫେର୍ ଦରମା ଦେବି ବୋଲିକିରି କହେଲା। ମୋର୍ ହଜବେଣ୍ଡ ଫେର୍ ନେଇନ ମୋର୍ ସାଙ୍ଗେ ବୋଇଲେ ମୁଇଁ ଭାବିଲି କି ମୁଇଁ ତ କିଛି କରିନି ପାରବା, ହେଲେ ଫେର୍ ମାସକେ ମାସ ମିଳିଲେ ମୁଇଁ ଚଲବି ବୁଲବି ବୋଇଲି, ଆଉ ତାର୍ ସାଙ୍ଗେ ଗାଡ଼ି ଗହନା କଲି ଆଉ ତାକେ ପଇସା ପତର ଦେଲି।
ତ କେନ୍ ହିସାବରେ ଆପଣ ପଇସାଟି ତାକୁ ଦେଲେ? 30,000 ଟଙ୍କା କେଉଁଠୁ ଆଣିକି ଦେଇଥିଲେ?
ମୁଇଁ ଗାଡ଼ି ଗହନା କଲି, ପଇସା ଦେଇଛେଁ ତାହାକେ। ଆଉ ସେ ମେମ୍ବର ଘର ଫେର୍ ଏଖେନ୍ ମୋର୍ ନିକେ ପଇସା ମାଗି ଆଉଛନ୍। ମୁଇଁ ତ ଏମିତି ବେମାରୀ, ମେମ୍ବର ଘର ପଇସା କେନୁ ଆନିବି ଆଉ ଭରବି? ଏମିତି ମୋର୍ ଗାଡ଼ି ଫେର୍ ଆଦେ ବୁଡ଼ି ଯିବା। ରଜନୀ ଭାଇକେ ମୁଁ ଚାହୁଁଛେ କି ଯେନୁ ସେ ମୋତେ ପଇସା ଦଉ।
ଆଚ୍ଛା, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଦେଖନ୍ତୁ, ଜଣେ ମହିଳା, ସେ ତାଙ୍କର ହାର୍ଟ ପେସେଣ୍ଟ, ହଁ, ତାଙ୍କଠାରୁ ମଧ୍ୟ 30,000 ଟଙ୍କା ଆଳ ଦେଖାଇ ତାଙ୍କ ସ୍କୁଟି ଗହଣା କରି ଦେଇଥିଲେ। ଆଉ ସେ ବର୍ତ୍ତମାନ ରଜନୀ ଭୋଇ ଯିଏ ଅଛନ୍ତି, ସେ ଏବେ ତାଙ୍କୁ ଠକି ଦେଇ ଚାଲି ଯାଇଛନ୍ତି ବୋଲି ସେ ଯାହା କହୁଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ ମହିଳା, ତାଙ୍କଠାରୁ କିଛି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ ଆଜି?
ହଁ, ରଜନୀ ଆମକୁ ବହୁତ ଠକିଦେଲା। ଆଉ କହୁଛି ଯେ ଆମେ ଯେତେବେଳେ ଆମକୁ ଠକିଦେଲା ଆମେ ଜାଣିଲୁ, ସେତେବେଳେ ଆମେ ଆମ ପଇସା ଲାଗି କହିଲୁ। ଆମ ମେମ୍ବରମାନଙ୍କ, ମୋର 229ଟା ମୋର ମେମ୍ବର ଅଛନ୍, ସେମାନଙ୍କନୁ 600 ଟଙ୍କା ଝାଡ଼ୁ କାର୍ଡ଼ ବନାବି ବୋଲିକିରି ସେ ଠକିଦେଲା, ନେଇଗଲା। ଆମେ କହିଲୁ ଯଦି ସେ ତ କରିଦେଲାନି ବୋଲେ ଆମେ ସେଇଟା ପଇସା ଦିଅ ରିଟର୍ଣ୍ଣ କହିଲୁ, ତ ନାଇଁ ଦେଇ ଆଉ ମୋତେ ଅପମାନ କଲା। ମୋତେ କହିଲା ଯେ କେଉଁ ଗୋଟେ ପିଲା ସାଙ୍ଗେ ବୁଲୁଛି, ତା ଘରରେ କିଛି ପ୍ରୋବ୍ଲେମ୍ ବତଉଛି, ଇଏ ତାର କ୍ୟାରେକ୍ଟର ଲୁଜ୍ ବୋଲି ମୋତେ ପ୍ରମାଣ ଦେଇଦେଲା।
ତ ଆପଣ ଏବେ ବର୍ତ୍ତମାନ ଯେଉଁ ଏସ୍ପି ଅଫିସରେ ଅଭିଯୋଗ କରିଥିଲେ, ଏସ୍ପି ଅଫିସରେ ଆପଣଙ୍କୁ କ'ଣ ମାନେ ପ୍ରତିଶ୍ରୁତି ମିଳିଲା?
ସବୁ ତ ଠିକ୍ କରିବେ, ନ୍ୟାୟ ଦେବେ ଆମକୁ।
ନ୍ୟାୟ ଦେବେ। ତ ଆପଣଙ୍କ ଠାରୁ କ'ଣ ଠକିଥିଲେ?
ଆମକୁ ମୋର 30,000 ଟଙ୍କା ହ୍ୟୁମାନ୍ସ ଗାଇଡ଼ରେ ଚାକିରି କରେଇବି କହିକିରି ମୋତେ ଠକିଦେଲେ, ଆଉ ଚାକିରି କରେଇନି।
ଦେଖନ୍ତୁ, ହ୍ୟୁମାନ୍ସ ରାଇଟ୍ରେ ଚାକିରି କରାଇଦେବା ନାଁରେ ସେ ଆଜି 30,000 ଟଙ୍କା ସେ ଆରତୀ ପଟେଲ ନିଜେ ମଧ୍ୟ ସେ ଦେଇଛନ୍ତି ଏବଂ ସେ ଠକାମୀର ଶିକାର ହେଇଛନ୍ତି। ଆଉ ଗୋଟେ ମହିଳାଟି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ?
ସାର୍, ମୋର୍ ନାଁ ସୁମିତ୍ରା ବାମନିଆ, ମୁଇଁ ପାହାଡ଼ି ମନ୍ଦିରର 16 ନମ୍ବର ୱାର୍ଡ଼। 2 ବର୍ଷ ହେଲା ରଜନୀ ଭୁଏ ମୋର୍ ଘରକୁ ଆସିଲା। ତାପରେ ଗୋଟେ ବର୍ଷ ଆସିଲା, କହିଲା କି ଏମିତି ଏମିତି କଥା ହେଉଛି ଯେ ସୋସିଆଲ ୱାର୍କରରୁ ମହିଳା ସମିତିରେ ସମାଜସେବିକା ମହିଳା ସଂଗଠନ କର୍ମା, ଆଉ ହ୍ୟାଣ୍ଡିକ୍ୟାପ୍ ମାନକେ ଆଉ ଅସହାୟ ଲୋକମାନକେ ଆମକୁ ଆମେ କପଡ଼ା ଦେମା, ଚାଉଳ ଶାଗ ଇଏ ସେ ଦେମା, ଏସବୁ କଥା କହେଲା। ବିଧବାମାନଙ୍କୁ ଲାଗି ମିଲ୍ବା କହେଲା। ବୋଲେ ଠିକ୍ ଅଛେ, ମୁଇଁ କହିଲି, ଭାବିଲି ହଁ ଯେ ଗୋଟେ ଆମେ ସେବା ସଂସ୍ଥାରେ ସେବା ବି କରିପାରମୁ ଆଉ ଦେଇ ବି ପାରମୁ, କରି ବି ପାରମୁ ବୋଲି କରି।
କେନ୍ ହିସାବରେ ଠକଲା?
ସେ ସେମିତି କରି କରି ଠକଲା। ଶୁଣନ୍ତୁ ଆଜ୍ଞା, ମୁଇଁ କହୁଛେ, ରଜନୀ ଭୁଏ ଆଜ୍ଞା। ହେଲେ ମୋର୍ ଘରେ 8 ଦିନ ହପ୍ତେ ରଖଲା, ରହେଲା। ତାପରେ ମୁଇଁ ରହେଲା, ଖାଇଲା ପିଇଲା ତାଙ୍କୁ ଦେଲି। ତାପରେ ସେ 15,000 ଟଙ୍କା ମୋଠୁ ନେଇକରି ଗଲା। ତାପରେ ମୁଇଁ ଯେତେ ମାନେ 10ଟା କେତେ ଲିଡ଼ର ବି କଲି ଆଉ 50ଟା ମେମ୍ବର ବି କଲି। ଦିନ ମାନେ ସମସ୍ତେ 30,000 ଟଙ୍କା ଲେଖା ଦେଲେ, ଆଉ ମେମ୍ବର ମାନେ 310 ଟଙ୍କା ଲେଖା ଦେଲେ। ମୁଇଁ ବି ଦେଇଛି 15,000 ଟଙ୍କା। ମୋର୍ ଘର ବନ୍ଧା ଦେଇକରି ଆଜ୍ଞା 50,000 ଡିଲରସିପ୍ କରବି କହେଲା। ଆଉ ଡିଲର
ଦେଖନ୍ତୁ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯିଏ ଲିଡରସିପ୍ ହେବେ ସେ 30,000 ଟଙ୍କା ଲେଖା ଦେବେ ଏବଂ ସେ ଦେଇଛନ୍ତି ମଧ୍ୟ।
ଆଉ ସେ ତାଙ୍କୁ ଡିଲରସିପ୍ କରାଇଦେବା ନାଁରେ ତାଙ୍କୁ ମଧ୍ୟ ସେ ଠକିଛନ୍ତି। ଆଉ କିଏ ଠକିଥିଲା ଆପଣଙ୍କୁ?
ରଜନୀ ଭୁଏ ଆଜ୍ଞା।
ଦେଖନ୍ତୁ, ରଜନୀ ଭୋଇ ଯିଏ ଝାରସୁଗୁଡ଼ାର ଗୋଟେ ସମାଜ ସେବା ସଂଗଠନ ନାଁରେ ସେ ଗୋଟେ ରିଙ୍ଗ ମାଷ୍ଟର ସାଜିଛନ୍ତି ଏବଂ ସେ ଆଜି ବିଭିନ୍ନ ଆଳ ଦେଖାଇ ମହିଳାମାନଙ୍କ ଠାରୁ ଠକିଥିବାରେ ସେ ସକ୍ସେସ୍ ହେଇଛନ୍ତି। ଝାରସୁଗୁଡ଼ା ଏସ୍ପି ଅଫିସ ପରିସରରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।